ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ବୋବେଇ ପଞ୍ଚାୟତ ଅନ୍ତର୍ଗତ ଚୋରବେଡ଼ା ଗ୍ରାମର ସୁକୁମତୀ ଗଣ୍ଡଙ୍କ 4 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଗୋଟେ ଆସିଥିଲା। କିନ୍ତୁ ଆଜି ଯାଏଁ ଘରର ଫାଉଣ୍ଡେସନ ତିଆରି ନକରି ଜଲେଙ୍ଗପାର ସମିତି ସଭ୍ୟ ରାଜେଶ ଅଧିକାରୀ ହିତାଧିକାରୀଙ୍କ ଆଙ୍ଗୁଠି ଛାପ ନେଇ 40,000 ଟଙ୍କା ହଡପ ଅଭିଯୋଗ କରିଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି। ସେହିପରି ଚୋରବେଡ଼ା ଗ୍ରାମର ଲକ୍ଷ୍ମୁ ଗଣ୍ଡ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଥିବା ବେଳେ ଲକ୍ଷ୍ମୁ ଗଣ୍ଡଙ୍କ ମୃତ୍ୟୁ ହେବା ପରେ ସମିତି ସଭ୍ୟ ରାଜେଶ ଅଧିକାରୀ 4 ବର୍ଷ ହେଲା ଅଧା ଫାଉଣ୍ଡେସନ କରି ଟିପଚିହ୍ନ ନେଇ 45,000 ଟଙ୍କା ହଡପ କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ବିଧବା ସ୍ତ୍ରୀ ହିରୋବାଇ ଗଣ୍ଡ। କାରଣ ଲକ୍ଷ୍ମୁ ଗଣ୍ଡଙ୍କ ବର୍ଷେ ପୂର୍ବେ ମୃତ୍ୟୁ ହେବା ପରେ ତାଙ୍କର ନୂତନ ଘର ସଇବା ସ୍ୱପ୍ନ ଅଧା ରହିଗଲା। ସେହିପରି ଚୋରବେଡ଼ା ଗ୍ରାମର କୈଳାସ ଗଣ୍ଡଙ୍କ ଘର ଆସିଥିବା ବେଳେ ସମିତି ସଭ୍ୟ ରାଜେଶ ଅଧିକାରୀ ଛାତ ଲେବେଲ ଯାଏଁ ତିଆରି କରି 65,000 ଟଙ୍କା ଉଠେଇ ଠକିଦେଲେ। ଗରିବ ହିତାଧିକାରୀଙ୍କ ବିଶ୍ୱାସରେ ବିଷ ଦେଲେ। ଆବାସ ଯୋଜନାର ଅର୍ଥ ଆତ୍ମସାତ କରିଥିବା ଜଣେ ସମିତି ସଭ୍ୟଙ୍କ ନାମରେ ଅଭିଯୋଗ ଆଣିଲେ ହିତାଧିକାରୀ। ବାରମ୍ବାର ଘର ତିଆରି କରିଦେବାକୁ ହିତାଧିକାରୀମାନେ ସମିତି ସଭ୍ୟ ତଥା ଠିକାଦାର ରାଜେଶ ଅଧିକାରୀଙ୍କୁ କହିବାରୁ ଆଜି କରିଦେବି, କାଲି କରିଦେବି କହି 4 ବର୍ଷ ବିତିଗଲା, କିନ୍ତୁ ଆଜି ଯାଏଁ ଘର ତିଆରି କରିଦେଇନଥିବା ଅଭିଯୋଗ କଲେ ସମସ୍ତ ହିତାଧିକାରୀ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
काय होती ता सुजूला तो ठेका देन 40,000 ला खाई उठाई सब अपने तो उठाए के आपने ले जी हम खाए के। 4 साल होई सुजूला हम ठेका देन सुजूल उठाए के खाई पैसा ला फाउंडेशन नहीं आए, कहीं नहीं आए, सुजू उठाए के ले से पैसा नहीं आए, फाउंडेशन नहीं आए।
न हो मैं गलत उसने हमर घर मोर डोकरा तो बीमार होई रही सोतिक जीवा मैं काय उस भी करते हूँ ता टेका दे दे ले झटपट बनाए दे ही काय के मैं दे दे ते जलेन पार के सूजु समिति सब होई सहाय वो घर ला मैं बनाहूँ काय के ले सभी ठेकादार बनाव झट के कहें होइस अभी नहीं बनाए, सब पैसा ला उठाई से। 4 साल होइस घर अभी तक ले नहीं बनाए। काली ये देख फोन कर कर के सांग तुम ते फोन नहीं उठाए, कहीं नहीं उठाए ते अभी काली बनाहूँ, आज बनाहूँ, सिरमिट लान हूँ, रड़ लान हूँ काई केस नहीं करते तब तो नहीं बनाए।
4 ବର୍ଷ ହେଇଗଲା ଆମର ମିଶା ଘର କୈଳାସୀ ନାଁରେ ଆସିଥିଲା, ସଲା ପଇସା ମିଶା ଉଠାଇ ଦେଇଛି ଆର୍ କରିନାହାନ୍ତି। ସମିତି ସଭ୍ୟ ରାଜେଶ ଅଧିକାରୀ ବର୍ଷ ହେଇଯାଇଛି, ସଲା ପଇସା ଉଠାଇ ଦେଇଛି ଆର୍ କରିନାହାନ୍ତି। 60,000 ଉଠାଇ ଦେଇଛି। ବାରମ୍ବାର କହୁଛନ୍ତି, କରୁନାହାନ୍ତି। କିସ୍ କରଲେ ହେବ?